ଗ୍ୟାସ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟିଛି। ରଞ୍ଜନ ପଣ୍ଡାଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ଗ୍ୟାସ ସିଲିଣ୍ଡର ଫାଟି 3 ବଖରା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ 3 ଜଣ ଆହତଙ୍କ ମଧ୍ୟରେ ଚନ୍ଦ୍ରଶେଖର ପଣ୍ଡା, ମନୋରଞ୍ଜନ ପଣ୍ଡା ଓ ତାଙ୍କ ପୁଅ ବିସ୍ମିତ ଶେଖର ପଣ୍ଡା ପୋଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରେ ବିସ୍ମିତଙ୍କୁ ସିମୁଳିଆ ମେଡିକାଲ ଓ ମନୋରଞ୍ଜନଙ୍କୁ ଖଇରା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ବାଇକ୍, ସାଇକେଲ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି 1 ଘଣ୍ଟାରୁ ଅଧିକ ସମୟ ଧରି ନିଆଁକୁ ଆୟତ୍ତ କରିଥିଲେ।
ନିଆଁ ଲାଗିଲା, ମୁଁ ଦୌଡ଼ିକି ଆସିଲି, ଆସିକି ଘରଟା ଜଳୁଛି। ଥିବା ବେଳକୁ ନିଆଁ ପୁରା ଭୟଙ୍କର ନିଆଁ ଲାଗିଛି। ଆଉ ମୋଟର ସାଇକେଲ ଦୁଇଟା ପୋଡ଼ିଗଲା, ଯାହା ବୁଲେଟଟାକୁ ଟାଣିକି କାଢ଼ି ଆଣୁ, ସେ ଆଣୁ ଆଣୁ ମୁଁ ପୋଡ଼ିଗଲି ଟୋଟାଲ। ସେ ଆଲମିରା ଗୋଟେ ଶିଶୁ କାଠର ଆଲମିରା ଥିଲା, ତା ଦେହରେ ସୁନା ଗହଣା ଥିଲା, କଂସା ବାସନ ଥିଲା, 4 କିଲୋ ଘିଅ ଥିଲା, ଆଉ ସାଇକେଲ, ଆସବାସପତ୍ର, କଞ୍ଚା କତା କୁରାଢ଼ୀ ଶାବଳ ସିଏ ସବୁ ଯେତେ ଆଉ ସବୁ ପୋଡ଼ିଗଲା। ଗ୍ୟାସ୍ ତ ଲାଗିଲା ନିଆଁ, ଆଉ କେମିତି ଫାଟିକି ପଡ଼ିଲା ମାନେ ବହୁତ ଦୂରରେ ପଡ଼ିଛି ଟାଙ୍କି, ଦେଖନ୍ତୁ ଆପଣ।
ସିମିରେ ପକେଇଦେନି। ସିମିରେ ପକେଇଲା ପରେ ହଠାତ୍ କିନା ତୋର ହାଡୁକା ଉଠିଲା, ଆଉ ମୁଁ ଆଉ କିଛି କରିପାରିଲିନି, ଦୌଡ଼ିକି ପଳେଇ ଆଇଲି। ଆଉ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଆସିକି ଏଇଠି ପଡ଼ିଛି। ମୋ ସ୍ୱାମୀଙ୍କର ହାତ ପୋଡ଼ି ଯାଇଛି, ପୁଅଟାର ଛାତି ଫାତି ଏଗୁଡ଼ାକ ସବୁ ଜଳି ଯାଇଛି, ତାକୁ ନେଇଯାଇଛନ୍ତି ମାର୍କୋଣା ମେଡିକାଲ।
ଆସି ଦେଖିଲୁ ଯେ ଗ୍ୟାସ୍ ଯୋଗୁ ନିଆଁ ଲାଗିଛି। ଆଉ ଆମର କାମ ଘଣ୍ଟେ ଖଣ୍ଡେ ପରିଶ୍ରମ କରିଥିଲୁ, ତାପରେ ନିଆଁଟା ଆୟତ୍ତ ହେଇଥିଲା। ଆଉ ଲସ୍ ପ୍ରାୟ 4 ଲକ୍ଷ ଭଳିଆ ଲସ୍ ହେଇଛି।